ଏନ୍ଡିଏ ସରକାରକୁ ମହାବିପଦ, ଟଳମଳ ମୋଦୀଙ୍କ ଗାଦି। ବିପଦରେ ସରକାର, ସରିଯିବ କି ବିଜେପି ଆୟୁଷ? ଲଗାତର ତିନି ତିନିଥର ପ୍ରଧାନମନ୍ତ୍ରୀ ଭାବେ ଦେଶର ଦାୟିତ୍ୱ ତୁଲାଇଥିବା ନରେନ୍ଦ୍ର ମୋଦୀ ଏବେ ଯଦି ନିର୍ବାଚନର ସାମ୍ନା କରନ୍ତି, ତେବେ ବୋଧହୁଏ ପରାଜୟର ସମ୍ମୁଖୀନ ହେବେ। ମୁଡ୍ ଅଫ୍ ଦି ନେସନ୍ କରିଥିବା ସର୍ଭେରେ ଏମିତି କିଛି ଚମକାଇ ଦେବା ପରି ତଥ୍ୟ ଦେଇଛି, ଯାହାକି ବିଜେପି ସମର୍ଥକଙ୍କ ପାଇଁ ଏକ ଶକ୍ତ ଝଟକା। ସର୍ଭେ ଅନୁଯାୟୀ ଅଗଷ୍ଟ 2025ର ମୁଡ୍ ଅଫ୍ ଦି ନେସନ୍ ପୋଲ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟଦକ୍ଷତା ରେଟିଂ ସାମାନ୍ୟ ହ୍ରାସ ପାଇଛି। ଫେବୃଆରୀ 2025 ସର୍ଭେରେ 62% ଲୋକ ତାଙ୍କ କାର୍ଯ୍ୟଦକ୍ଷତାକୁ ଭଲ ବୋଲି ମୂଲ୍ୟାଙ୍କନ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା 58 ପ୍ରତିଶତରେ ପହଞ୍ଚିଛି। ଅର୍ଥାତ୍ ମୋଦୀଙ୍କ ଲୋକପ୍ରିୟତା ଆହୁରି 4% କମିଯାଇଛି। ତେଣୁ 11 ବର୍ଷର ସରକାର ଧୀରେ ଧୀରେ ଲୋକପ୍ରିୟତା ହରାଉଛି। ଇଣ୍ଡିଆ ଟୁଡେ ସି voter mood of the nation poll July 1ରୁ August 14, 2025 ମଧ୍ୟରେ କରାଯାଇଥିଲା, ଯେଉଁଥିରେ ସମସ୍ତ ଲୋକସଭା କ୍ଷେତ୍ରରେ 54,788 ଜଣଙ୍କୁ ସର୍ଭେ କରାଯାଇଥିଲା। ସି ଭୋଟର ନିୟମିତ ଟ୍ରାକ୍ର ତଥ୍ୟରୁ ଅତିରିକ୍ତ 1,52,038 ଜଣଙ୍କର ମତକୁ ବିଶ୍ଳେଷଣ କରାଯାଇଥିଲା। ଆଉ ମୁଡ୍ ଅଫ୍ ଦି ନେସନ୍ ରିପୋର୍ଟ ପାଇଁ ମୋଟ 2,06,826 ଉତ୍ତରଦାତାଙ୍କ ମତଦାତାକୁ ବିଚାର ନିଆଯାଇଥିଲା। ସେହିପରି 2019 ତୁଳନାରେ 2024 ସାଧାରଣ ନିର୍ବାଚନରେ ବିଜେପିକୁ କମ୍ ଭୋଟ ମିଳିଛି। ଭାରତର ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ ବିଜେପିକୁ ପୂର୍ବ ମତଦାନ ତୁଳନାରେ 2% କମ୍ ଭୋଟ ମିଳିଛି। 2024ରେ ବିଜେପି 36.56 ଭୋଟ ପାଇଛି। ଦେଶରେ ଭୋଟିଂ ହାର ପ୍ରାୟ 65% ଥିଲା। ସବୁଠାରୁ ବଡ଼ କଥା ହେଲା, ଯେଉଁ ଦେଶରେ 99% ଲୋକ ସ୍ୱାକ୍ଷର, ସେହି ଦେଶରେ 35% ନାଗରିକ ଭୋଟ ଦେଇନାହାନ୍ତି। 2019 ଭୋଟ ହାର ତୁଳନାରେ 2024 ଭୋଟ ହାର କମିଯିବାର ଅନେକ କାରଣ ଭିତରୁ ମୋଦିଜୀଙ୍କ ଲୋକପ୍ରିୟତା ହ୍ରାସ ଗୋଟିଏ କାରଣ। ବିଜେପି ଖୁସି ହେବା ପଛରେ ପ୍ରଧାନ କାରଣ ହେଉଛି କଂଗ୍ରେସ ତୁଳନାରେ ଅଧିକ ଭୋଟ ପାଇଛି। ମାତ୍ର ସେଥିପାଇଁ ମୋଦିଜୀଙ୍କ ଲୋକପ୍ରିୟତାକୁ ଦାୟୀ କରିବା ଆଦୌ ଗ୍ରହଣୀୟ ନୁହେଁ। ସାରା ଦେଶରେ 64% ଲୋକ ବିଜେପିକୁ ଆଦୌ ପସନ୍ଦ କରିନାହାନ୍ତି। ନରେନ୍ଦ୍ର ମୋଦିଜୀ ତିନି ତିନିଥର ପ୍ରଧାନମନ୍ତ୍ରୀ ହେବା ପଛରେ ତାଙ୍କର ଲୋକପ୍ରିୟତା ନୁହେଁ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକଙ୍କ ଘୃଣାକୁ ଦାୟୀ କରାଯାଇଛି।